Happy New Year!
Happy New Year! Hello guys, good morning. ଥଣ୍ଡାରେ ମୁଁ ପୁରା ଥରୁଛି, ଆପଣମାନଙ୍କୁ କିଛି କହିପାରୁନି। ଫେସ୍ ୱାସ୍ ହାତରେ ଆଣିଛି, ଗାଧେଇବିନି, ଖାଲି ମୁହଁରେ ଫେସ୍ ୱାସ୍ କରିଦେବି। ଆକ୍ଚୁଆଲି ଗାଇସ୍, ମୁଁ ଟିକେ ଭାବୁଥିଲି ଜଲ୍ଦି ଉଠିଥିଲେ ଆପଣଙ୍କୁ ଉଟିର ଭ୍ୟୁଟା ଦେଖେଇଥାନ୍ତି, ହେଲେ ଏଜୋରେ ଥଣ୍ଡା ଲାଗିଲା। ମୁଁ ଏଇ ରିସେଣ୍ଟ ଉଠିଲି, 8ଟା ହେଲାଣି। ତଥାପି ଅଛି, କିନ୍ତୁ ଏତେ ବି କ୍ଲାସ୍ ଲାଗୁନି। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି, ବର୍ତ୍ତମାନ ଫ୍ରେଶ୍ ହେଇଯିବୁ, ଫ୍ରେଶ୍ ହେଇକି ବାହାରି ଯିବୁ। Welcome back to our another vlog. ତ ଗାଇସ୍, ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ବର୍ତ୍ତମାନ ଯିବୁ। ବ୍ରେକଫାଷ୍ଟ ଆମେ କରିସାରିଛୁ। ତ ଏବେ ଫାଇନାଲି ବୁଲାବୁଲି କରିକି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ସେଇଥିପାଇଁ ଖରାରେ ମୋ ଆଖି ବନ୍ଦ ହେଇଯାଉଛି, ତଥାପି ଏଇଠି ବ୍ଲଗିଂ କରୁଛି। Don't mind, okay? ତ ଗାଇସ୍, ଏବେ ଆସିଲୁ ଆମେ ବ୍ରେକଫାଷ୍ଟ କରିବାକୁ। ତ ଆଜି ତ ଶାମ୍ବ ଦଶମୀ ଅଛି, ମାନେ କ'ଣ ସବୁ ଯାହାର ଫେଭରେଟ୍ ଜିନିଷ ସବୁ ବଢ଼ା ହୁଏ। ହେଲେ ଏଠି ତ ବାଢ଼ି ହେବନି, ଖାଲି ଯାଇକି ହୋଟେଲରେ କିଛି ଖାଇଦେବା କଥା। ଆଉ ଏଠି ଛେନାପୋଡ଼ ମିଳିବନି। ମୋର ଛେନାପୋଡ଼, ସଞ୍ଜୟଙ୍କର ବି ଛେନାପୋଡ଼, ମାନେ ଫର୍ଚୁନେଟଲି ତାଙ୍କର ବି ବଢ଼ା ହୁଏ। ତ ଆମର ଦୁଇ ଜଣଙ୍କର ସେମ୍ ସେମ୍। ତ ଚାଲନ୍ତୁ, ସେ ତ ଏଠି ତ କରିହେବନି, ଆମେ ଓଟିରେ ଅଛୁ, ତ କ'ଣ ଟିକେ ଖାଇଦେବା ହୋଟେଲରୁ। ଆଉ ଆମର ବ୍ରେକଫାଷ୍ଟ ଆସିଗଲା, ଦୋସା, ପୁରୀ। ଇଏ ତ ପୁରୀ, ପୁରୀ, Puri, ଟୁଙ୍କା ପୁରୀ।
Puri. Puri, Puri, ଠୁଙ୍କା ପୁରୀ।
ତ ଖାଇସାରିଲା ପରେ ଆମେ କୋଟାଗିରି ବାହାରିଯିବୁ। ଗୋଟେ କୋଟାଗିରି ଅଛି ଏଠୁ 18 କିଲୋମିଟର, ଆଉ ଗୋଟେ ଅଛି 7.2 କିଲୋମିଟର। ତ କୋଉଠି ବେଷ୍ଟ ପ୍ଲେସ୍ ଅଛି, ଆମେ ସେଇଟା ଚୁଜ୍ କରିକି ଯିବୁ। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବୁ। ତ ଗାଇସ୍, ସବୁ ତ ବସିଥିଲେ, କାହିଁକିନା ଆମର ପ୍ଲାନିଂ ଚେଞ୍ଜ ହେଇଗଲା, କାହିଁକିନା ସବୁ କ'ଣ ସୁଟିଂ ମୁଣ୍ଡା ନା କ'ଣ ସେଟା?
ସୁଟିଂ ମେଡୁ।
ହଁ, ସୁଟିଂ ମେଡୁ, ସୁଟିଂ ମେଡୁ ଯିବା। ତ ସେଇଥିପାଇଁ ଏଇଠି ଦେଖନ୍ତୁ ଖାଲି ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଛି। ଏଠି ସମସ୍ତେ ପ୍ରାୟ ଫଟୋ ସୁଟ୍ କରୁଛନ୍ତି। ସବୁ ଓହ୍ଲେଇ ଗୋଟେ ଫଟୋ ସୁଟ୍ କରିଦେଲେ। ଆଉ କି ଶୀତ ଭାଇ!
ଥଣ୍ଡା ଲାଗୁଛି ଜୋରେ ନା? ଆମେ ପାଇନ୍ ଫରେଷ୍ଟରେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଗଲୁ, ବଟ୍ ବାବା ଯାଇଛନ୍ତି ଟିକେ ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ଫେରିଲେ ଭିତରକୁ ଯିବା। ଭିତରେ ଗୋଟେ ଲେକ୍ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଟ୍ରି ଅଛି, ମାନେ ପାଇନ୍ ଟ୍ରି ଅଛି ନା କ'ଣ?
ହଁ, କିନ୍ତୁ ଆମ ସବୁ ହଁ ଆଗରୁ ଗୋଟା ବୁଲୁଥିଲୁ, ଆଗରୁ ଏଟା ଆସିଥିଲୁ।
ତୁମେ ଯାଇଥିଲ କି? ହୁଁ। ଆସିଥିଲ?
ଏବେ ତ ଗୋଟେ ଲେକ୍ ଲେକ୍ଟେ ଅଛି, ହଁ, ଲେକ୍ଟେ ଅଛି ଆ ଭିତରେ।
ଏମିତି ଗଛ ଥିଲା ନା? ତ ଚାଲନ୍ତୁ, ବାବା ଆଣିସାରିଲେଣି ବୋଧେ ଟିକେଟ୍। ଆଣିସାରିଲେ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ଆଉ
ଭାଇ, ଏଠି କି ଖସରା, ମୁଁ ପଡିଯିବି। ଭାଇ, ଗୋଟେ ମୁଭି ସୁଟିଂ କରିବା ଏଇଠି।
ଆସ, ଖାଲି ତୁମେ ଥିବ।
ଖାଲି ମୁଁ ଥିବି।
ଆସ ଆସ, ବୁଲି ଆସ।
ଭାଇ, ମୁଁ ଗଳି ପଡିବି।
ଦେଖି ଧୀରେ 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 ଆସ। ତ ମିସ୍ ଇଶାନୀ ଏଠି ବସିକି ପୁଷ୍ପା 2 ଫିଲ୍ମ ରିଲିଜ କରୁଛନ୍ତି ନା, ସରି, ସୁଟିଂ କରୁଛନ୍ତି। ଆଉ ସେପଟେ ତ ଲେକ୍ ଅଛି, ମାନେ ସେ ଯୋଉ କାଠ ଅଛି, ଯୋଉ ଚନ୍ଦନ ଗଛ ଅଛି,
ଚନ୍ଦନ ନୁହଁ, ପାଇନ୍ ଟ୍ରି।
ତ ସେଇଆକୁ ବିକ୍ରି କରିବାକୁ ଆସିଛନ୍ତି।
ଓହୋ, ପୁଷ୍ପା ଚନ୍ଦନ।
ହଁ, ତ ନେଇକି ସେ ପାଣିରେ ଲୁଚା ହବ। ସେ ପୋଲିସ ବର୍ତ୍ତମାନ ଆସି ଆଉ
ସେମିତି ନୁହଁ। अपन को क्या समझ साला, पुष्पा झुकेगा नहीं।
ଏସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୁରା ଲେକ୍ ଅଛି ସେ। ଆଚ୍ଛା, ନ୍ୟୁ ଇୟର ସେଲିବ୍ରେସନ ହବ।
Happy New Year! ଦେଖିବା ମୁଁ କେତେ ଜୋର ଚିଲେଇ ପାରିବି।
ମାଡ଼ ଖାଇବ ନା ନା ନା।
ହଁ, Happy new year!
ପୁରା ଘଞ୍ଚ ଜଙ୍ଗଲକୁ ଗଲେ ଇକୋ ହବ।
ବେଶୀ ସ୍ପେସ୍ ଥିଲେ, ମାନେ ପାହାଡ଼ ଥିବ, ପର୍ବତ ଥିବ, ମୁଁ ଚିଲେଇବି ଧନୁ, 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 ଧନୁ।
ଏଟା କଣ ଫିଲ୍ମ?
ଆଉ କହିଲା ମୁଁ ସୁଟିଂ କରତେ ଆସିଛି। ତା ପୁଷ୍ପା ସେ ଝିଅଟା ନାଁ କଣ ହେଇଥିବ? ରଶ୍ମିକା ମନ୍ଦନା ନା?
ତ ଆପଣମାନେ ଦେଖିପାରୁଥିବେ ପୁରା ଲେକ୍ର ପୁରା କ୍ଲିଅର ଭ୍ୟୁ। ଆଉ ସେପଟରେ କଣ ଅଛି? କି ଗଛ ସେଟା? ପାଇନ୍ ଟ୍ରି।
ପାଇନ୍ ଟ୍ରି ବା।
ଏଇଟା ତ ପାଇନ୍ ଟ୍ରି, ସେଟା ବି ପାଇନ୍ ଟ୍ରି ନା?
ପାଇନ୍ ଗାର୍ଡେନ ତ।
ତ ସେପଟେ ବି ହର୍ସ ରାଇଡିଂ ହଉଛି ନା?
ହଁ, ହର୍ସ ରାଇଡିଂ କିଛି କରିବା କି?
ଯିବ କି?
ମତେ ଗୋଟେ ଗନ୍ଧଉଛନ୍ତି ଘୋଡ଼ା ଗୁଡାକ।
ତାଙ୍କ କୁକୁର ଦେଖ ନା, ଟିକେ ଶୋଇଛି।
କ୍ୟୁଟ୍ ହେଇଛି।
ହଁ, ତ କଣ ଉଦା କରିଦେଇଛନ୍ତି ନା କଣ? ସେ ଏମିତି ହଉନି।
ଗାଧେଇ ଦେଇଛନ୍ତି, ଗାଧେଇ ଦେଇକି ଶୋଇଛନ୍ତି।
ଆଚ୍ଛା, କ୍ୟୁଟି ପାଇ।
ଦେଖିଆ ଲେକ୍ ପାଣିଟା କେତେ ଥଣ୍ଡା ଅଛି, ଆସ ଦେଖିବା।
ଚାଲ। ଡିସ୍କାଉଣ୍ଟ, ଡିସ୍କାଉଣ୍ଟ।
ମୁଁ ଏଠି ଝୁଲିମି, ତା କୁହ ଉଠିବ,
ହଉ ହଉ, ଝୁଲିବ ଯାଅ।
ତା କୁହ ଉଠିବ।
ହଁ, ସେ ଉଠିବ ଗଲେ ସିନା ସେଠି। ତ ସେପଟରେ ହର୍ସ ରାଇଡିଂ ହଉଛି, କିନ୍ତୁ ଏଙ୍କ ଘୋଡ଼ା ଏଙ୍କୁ ମିଳିଗଲା ନା?
ଚାଲ ଘୋଡ଼ା ଏ ଗୋଟେ କଥା କହିବି ଜାଣିଛ ନା?
ହଁ।
ଏ ଚାଲ ଘୋଡ଼ା କହିକି ଥରେ ପଡିକି ମୋର ପ୍ଲାଷ୍ଟିକ ସର୍ଜରୀ ହେଇଥିଲା।
ହଁ, ଆଉ ଥରେ କହୁନ, ଚାଲ ଘୋଡ଼ା ଚାଲ।
ଚାଲ ଘୋଡ଼ା, ଚାଲ ଘୋଡ଼ା ଚାଲ।
ଫ୍ରେଣ୍ଡସ୍, ଏବେ ଆମର ପାଇନ୍ ଫରେଷ୍ଟ ବୁଲାବୁଲି ସବୁ ସରିଗଲା। ଆଉ ନେକ୍ସଟ ଆମର ସୁଟିଂ ପଏଣ୍ଟ ଯିବୁ, ସୁଟିଂ ପେଡୁ।
ସୁଟିଂ ପେଡୁ।
ତ
ସୁଟିଂ ପଏଣ୍ଟ ଅଲଗା, ସୁଟିଂ ପେଡୁ ଅଲଗା।
ଟାଇମ୍ ତ ବର୍ତ୍ତମାନ ହେଇଗଲାଣି 12ଟା, 12:30 ବାଜିଗଲାଣି। ଏଇଠି ତ ବୁଲୁ ବୁଲୁ ଅଧା ଟାଇମ୍ ପଳେଇଲାଣି ଆମ ଦିନର। ଆଉ ଆଜି ଦିନମାନ କୁଆଡ଼େ କ'ଣ ବୁଲିବୁ କିଛି ପ୍ଲାନିଂ ହେଇନି, ବଟ୍ ଆମେ ୟା ପରେ ଯିବୁ ସୁଟିଂ ପେଡୁ, ତାପରେ ଦେଖିବା ପ୍ଲାନିଂ ହେଲେ ଆପଣମାନଙ୍କୁ କହିବୁ।
ଦେଖିବା ଆଉ ଆପଣମାନେ କେତେ ସାରା ଏନ୍ଜୟ କରୁଛନ୍ତି ଆମ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ଆଉ ତ
ଆଉ ନ୍ୟୁ ଇୟର ସ୍ପେଶାଲି ଆପଣ କୁଆଡ଼େ କୁଆଡ଼େ ଯାଇଛନ୍ତି?
ନ୍ୟୁ ଇୟରରେ ବହୁତ ବଢ଼ିଆ ଫିଷ୍ଟ କରୁଥିବେ ଘରେ, କିନ୍ତୁ ଆମର ସେଇଟା ହେଇପାରୁନି, ଖାଲି ବୁଲାବୁଲି ହେଉଛି।
ହଁ,
ଆଉ ଆପଣମାନେ କେଉଁଠି କ'ଣ ବୁଲାବୁଲି କରୁଛନ୍ତି ଆଉ କେମିତି କ'ଣ ଫିଷ୍ଟ ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚିକେନ୍ ମଟନ୍ କିଏ କ'ଣ ଖାଉଛ ମୋତେ ଟିକେ ପଠେଇଦେବେ,
ସବୁ ଆଡ଼େଇବ।
ମୋତେ ଟିକେ ପଠେଇଦେବ ରେ।
ଆଉ ଥଣ୍ଡା ପିଇବୁ ନା ସେଭେନ୍ ଅପ୍?
ଏଇଟା ପିଇବ କହୁଛି ସେ।
ହୁଁ, ତୁମେ ଯାଅ, ଦେଖ ତମ ପଛରେ ଗୁଡ଼େଇ ଗୁଡ଼େଇ ଯିବ। ଦେଖ, ତମ ଗାଳି ଦଉଛି। ହେଟା ତ ପିଇ ପାରିବନି ଭାଇ। ବଜରଙ୍ଗୀ ସନବାଥ ନଉଛୁ, ସନବାଥ ନଉଛୁ। ଏନେ ଫାଣ୍ଟା ଟିକେ ନା, ସରି, ସେଭେନ୍ ଅପ୍ ଟିକେ ପିଇଦେ। ଗାଇସ୍, ଏବେ ଆମେ ସୁଟିଂ ପଏଣ୍ଟରେ କ'ଣ ଟୋଡ଼ା ମୁଣ୍ଡ।
ସୁଟିଂ ପେଡୁ,
ଏଇଟା ସୁଟିଂ ପେଡୁ ନୁହେଁ, ସୁଟିଂ ସ୍ପଟ୍ ନୁହେଁ, ଏଇଟା ସୁଟିଂ ପେଡୁ ତ ନୁହେଁ।
ସୁଟିଂ ପେଡୁ ସେ କାଗଜରେ ଲେଖା ହେଇଥିଲା।
ବାବା, କୁକୁରଙ୍କ ମୁହଁ ଗୁଡ଼ା ଟୁଇଁ ଟୁଇଁ। ଏବେ ଆମେ ଆସିକି ଫାଇନାଲି ସୁଟିଂ ପେଡୁରେ ପହଞ୍ଚିଗଲୁ। ତ ଆପଣମାନେ ତାର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି କ'ଣ ହେଇଛି। ବ୍ରେଡ୍ क्या है? ବ୍ରେଡ୍ क्या है?
ପୁରା କ୍ୟୁଟ୍ ହେଇଛି ନା ଫିମେଲଟା, ବଟ୍ କ୍ୟୁଟ୍ ହେଇଛି।
କହୁଛି ନବ ନା କୁକୁର ଛୁଆ।
ହଁ ଅଛି ନା ବାବା ମାରିଦେବେ ଗାଡ଼ିରେ।
ହଁ, ମୋ ଟାଇଗର ମତେ ମିସ୍ କରୁଥିବ, ତାକୁ ଗେଲ କନେ ଦେଖିନି।
ଆଚ୍ଛା, ସେ ଦେଖିଲେ ମାରିବ ତୁମକୁ। ତ ଶଳା ମତେ ଏଠି ଛାଡ଼ି ଦେଇଛୁ, ଛାଡ଼ି ଦେଇ ଯାଇ ସେଠି ଆଉ ଗୋଟେ କୁକୁରକୁ ଗେଲ କରୁଛି।
ଏଇଟା ଦେଶୀଟା, ସେ କହୁଛି ଲକ୍ଷେ ଟଙ୍କା। ଓକେ।
ତାଙ୍କ ଘରକୁ ପଳେଇଲା।
ଗୋଟେ ଲକ୍ଷ ଟଙ୍କା, ଗୋଟେ ଲକ୍ଷ ଟଙ୍କା।
ଏ ନା।
ସିଏଟା ଦେଶୀଟା। ମୁଁ ତା ପଚାରିଲି ବ୍ରିଡ୍ ନା, ସେଠୁ ମିଛଟା କହିଲା ହଁ, ଗୋଟା ଲକ୍ଷେ ଟଙ୍କା ଦେଇକି ଆଣିଛି। ଏଇଠି ଅଛି ତାର ଚାରିଟା ଛୁଆ। ଛୁଆ ଅଛି, କହିଲା ନ ରହଲେ ଆମ ଚୁଟି ଉଠୁଛି। ତା କୁକୁର। ଏବେ ତ ଗାଇସ୍ ବହୁତ ବୁଲାବୁଲି କଲୁ। ମାମା ପୁରା ଟିକେ ଟିକେରେ ଟାୟାର୍ଡ ହେଇଯାଉଛି, କାହିଁକିନା ତାର ଥାଇରଏଡ୍ ଅଛି ନା, ତା ଥଣ୍ଡା ସିଏ କଣ୍ଟ୍ରୋଲ କରିପାରୁନି। ମୁଁ ବି ତ ପେଲି ହେଉଛି। ଆଉ ଏଠି ସବୁ ରେଷ୍ଟ ନେଉଛନ୍ତି। ଥକି ଯାଉଛୁ? ଆଁ, ଚୁଚୁ ଖାଇବୁ ନା ଖାଇବୁ? ଏଇ ସେ ଚୁଚୁ ଖାଇବ ଆଉ ଦଉଛୁ ରା।
ତ ଫ୍ରେଣ୍ଡସ୍, ଏବେ ଆମେ ସୁଟିଂ ପେଡୁର ମାନେ ବୁଲାବୁଲି ସବୁ ସରିଗଲା। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ବାଛି ବାଛିକି ପ୍ଲେସ୍ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ଜାଗା ପ୍ଲେସ୍ ଅଛି। ଯଦି ମୁଁ ସବୁ ଆପଣମାନଙ୍କୁ ଦେଖେଇବି ତ ଭିଡ଼ିଓ ମିନିମମ୍ 50ରୁ ଗୋଟେ 50 ମିନିଟ୍ ଗୋଟେ ଘଣ୍ଟା ହେଇଯିବ। ତ କ'ଣ ଖାଉଛ?
ନିଅ।
ତ ସେ କୁଲଫି ଯାଇକି ଆଣି ସାରିଲେଣି। ମୁଁ ଖାଉଥିଲି ଚୁଙ୍ଗଟା ଖୋଲିଦେଇ ଟିକେ କୁଲଫି ଫୁଲଫି ଖାଇଦେବା। ଖାଇକି ଏଠି ଗୋଟେ ୱାଟରଫଲ୍ ଅଛି ବୋଧେ, କହୁଛନ୍ତି ଯିବା ପାଇଁ ନେକ୍ସଟ। ତ ୟା ପରେ ଆମେ ସେଇ ୱାଟରଫଲ୍ ଯିବୁ, ତାପରେ ଦେଖିବା ବୋଟ୍ ହାଉସ୍। କିନ୍ତୁ ମୋର ବୋଟିଂ କରିବାର ଅଛି ଯାହା ବି ହେଲେ। ହଁ, ଆଉ ସେଠି ଯିବି ଟିକେ ଝୁଲିବି, ଯେଉଁ କହନ୍ତି ପାରା ରାଇଡ଼ିଂ ନା କ'ଣ ଅଛି, ଝୁଲିବି। ତାପରେ ଟିକେ ସେ ବୋଟିଂରେ ବୋଟିଂ କରିବି।
ପାରା ରାଇଡିଂ ନାହିଁ, ଜମ୍ପିଂ ଅଛି, ଜମ୍ପ ଲାଇନ୍,
ଆଉ ସେ ଜମ୍ପିଂ ଯାହା ବି ହଉ, ମୁଁ ସେଠି କିଛି ଗୋଟେ କରିବି ଯାହା ବି ହେଲେ।
ରୋପ୍ ଜମ୍ପିଂ।
ତ କରିବି ଆଉ ଟିକେ ବୋଟ୍ ଚଲେଇବି, ତାପରେ ଦେଖିବା। ଆଉ ଯେଉଁଠିକି ଯିବେ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଗାଇସ୍, ତ ଏବେ ଆମେ ପଳେଇ ଆସିଲୁ ବୋଟ୍ ହାଉସ୍ ବୋଟିଂ କରିବା ପାଇଁ। ବା ବୋଟିଂ କରିବ?
କରିବା।
ଯଦି ଫାଙ୍କା ଥିବ କରିବା, ନହେଲେ ଲାଇନରେ ଠିଆ ହେଇ ହବନି ନା କ'ଣ କହୁଛ? ହଉ, ଆଜ ତ ନ୍ୟୁ ଇୟର ଅଛି, ତ ସେଇଥିପାଇଁ ବହୁତ ହି ଭିଡ଼। ଏମିତି ନର୍ମାଲ ବି ଏଠି ବହୁତ ଭିଡ଼ ରୁହେ ନା। ଆରଥର ବି ଆସିଥିଲେ ସେମ୍। ହଁ, ମୋର ଯଦି ମନେ ପଡୁଛି, ମୁଁ ତ ଟୁଇଁଟା ହେଇଥିଲି। ହଉ ଚାଲନ୍ତୁ। ହଁ।
ଆକ୍ଚୁଆଲି ଗାଇସ୍, ମୁଁ ଯାହା କହୁଥିଲି ସେଇଆ, ବହୁତ ହି ଭିଡ଼ ଅଛି। ଆରଥର ବି ଆସିଥିଲୁ ସେଇଆ, ଏଥର ବି ସେଇଆ। ଫିର୍ ବି ଆମେ ଏଥର ବସିବା ନା କ'ଣ? ତ ଦେଖିପାରୁଥିବେ ଏଠି କେତେ ଭିଡ଼, ଦେଖନ୍ତୁ। आज ब्लू है पानी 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 पानी, मम्मी भी ब्लू है। ତ ଏବେ ଫାଇନାଲି ଟିକେଟ୍ ଆସିଗଲା, ଏବେ ଆମେ ଯିବୁ।
ଟିକେଟ କେତେ ସମୟ ପରେ ଆସିଛି ଜାଣିଛ ତ?
କେତେ ସମୟ ପରେ?
ମିନିମମ୍ ଅଧଘଣ୍ଟେ ଘଣ୍ଟେ ପରେ ଆସିଛି। ଆମେ 8 ସିଟର ନେଇଛୁ, ଆମେ 5 ଜଣ ଅଛୁ।
ହଁ, ଆଚ୍ଛା, ଆଉ ଆମ ସହିତ କେହି ବସିବେନି ତ?
ନା, ଆମ ବୋଟରେ ଖାଲି ଆମେ ବସିବା। ବୋଟ ଭିତରେ କିନ୍ତୁ ସେଲ୍ଫି ଏଲାଉ ନାହିଁ କି ଭିଡ଼ିଓ ଏଲାଉ ନାହିଁ।
ମୁଁ କିନ୍ତୁ କରିବି।
ଯା ଗଳି ପଡ଼ିବ ତା ଫୋନ୍ ଯିବ ଯିବ। ଆରେ କିଣା ଗଳିଯିବ ମୋବାଇଲ।
2 ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ, ହେଲେ ଏତେ ଯାଏ ଆମର ପଡ଼ିନି।
ଏବେ ପଡ଼ିଗଲା, ଯିବା ଚାଲ।
ଟିକେ 10-20 ମିନିଟ୍ର ଏନ୍ଜୟ ପାଇଁ ମୁଁ 2 ଘଣ୍ଟା ହେଲାଣି ସିଝିଗଲିଣି, ଗୋରା ବଦନ ମୋର କଳା ପଡ଼ିଯିବ। ଫାଇନାଲି ଆମେ ବର୍ତ୍ତମାନ ବୋଟକୁ ଯିବୁ। ପୁରା ଏକ୍ସାଇଟେଡ୍ ବାବା, କେତେ ଏକ୍ସାଇଟେଡ୍?
ଫୁଲ। ଏଇ ଆମ ବୋଟ
ଫୁଲ୍
ପୁରା ଏକଦମ
ଆସିଗଲା।
ଆସିଗଲା 2023ର।
2023ର 23।
ନ୍ୟୁ ଇୟରଟା ପୁରା ବୋବାଲରେ କଟିଗଲା ନା?
ହଁ, ଆଜି ତ ଏବେ ବୋଟିଂରେ ମଜା ଆସିଯିବ। ଚାଲ।
ଭେଷ୍ଟ ପିନ୍ଧିବ, ତାପରେ ବସିବ। ତ ବର୍ତ୍ତମାନ ଆମେ ଭେଷ୍ଟ ପିନ୍ଧିବୁ। ଭେଷ୍ଟ ପିନ୍ଧି ସାରିଲା ପରେ ତାପରେ ଯିବୁ। ମାତ୍ର 20 ମିନିଟ୍ର ଟ୍ରିପ୍ ନା?
20 ମିନିଟ୍ ଟୋଟାଲି ଉପରେ ବର୍ତ୍ତମାନ ପ୍ୟାକେଜ ରେଡି। ବାବା ଗୋଟେ କିଡ୍ସର ଲାଇଫ ଜ୍ୟାକେଟ ପିନ୍ଧି ଦେଇଛନ୍ତି।
ଡର ଲାଗିବ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି।
ହଁ, Wow, how is the josh?
First time ବୋଟରେ ବସିଛି, ବହୁତ ଡର ଲାଗୁଛି।
ଫାର୍ଷ୍ଟ ଟାଇମ୍ ନା ଆଳୁ ବସିନୁ?
ହଁ, ମୁଁ କେବେ ବସିଥିଲି? ମୁଁ ଯାଇଥିଲି ଦୁମଦୁମାର, ସେଠି ଡଙ୍ଗାରେ ବସିଥିଲି, ବୋଟରେ ବସିନି।
ଓହୋ।
ଆଉ ନିଜେ
इस प्यार को क्या नाम दूं, इस प्यार को क्या नाम दूं।
ଆଉ ନନ୍ଦନକାନନ ଯାଇଥିଲି, ନିଜେ ପେଡାଲ ମାରି।
ମୁଁ ଯେତେବେଳେ ବି ବୋଟରେ ଯାଉଛି, ଜୁଏଲାରୀ ଫୁଏଲାରୀ ପିନ୍ଧିକି ପୁରା ଇଣ୍ଡୋ ୱେଷ୍ଟର୍ନ ହେଇକି।
स्टार्टेड। कैसा लग रहा है?
ବାବା ଯାଇକି କଲିକତା ଯାଇକି
वाओ, मस्त फील ହଉଛି।
ନ୍ୟୁ ଇୟର ପୁରା ମଜା ଆସିଗଲା ନା?
ବୋଲ। ଓହୋ,
ମାମା ଯାଉଥିଲା, ସେ ଯୋଉ ଷ୍ଟ୍ରେଟ ହେଇକି ପାଇପ୍ ଥିବ, ଏମିତି ବୁଲେ।
I I,
change କରିଦେଇଛନ୍ତି।
କୋଉଟା?
ଏବେ ଲାଗୁଛି
ନା ନା, ଗୋଟେ ଲୋକଟେ ପାଇପ୍ ଥିବ, ସେ ଲୋକ।
ବହୁତ ମଜା।
ପୁରା ନେଚର ଫିଲିଂ ନା।
ହଁ, କିନ୍ତୁ ଖରା ତ ମୋ କ୍ୟାପ୍ଟା ଆଣିତେ ଭୁଲିଗଲି, ଆଉ ପୁରା ସନ୍ ବାଇଟ୍ ମାରୁଛି। ତାକୁ ସିଏ ପୁରା ବତା। ତ 20 ମିନିଟ୍ ସରି ସରି ଯାଉଛି, ଏବେ ଆସିକି ବୋଟିଂ ହାଉସ୍ ପାଖରେ ପହଞ୍ଚିଗଲୁ ଆଉ ବହୁତ ମଜା ଆସିଗଲା। ସରିଗଲା,
ନା, ଆହୁରି 5 ମିନିଟ୍ ଅଛି।
ଆଉ 5 ମିନିଟ୍।
ଏନ୍ଜୟ କର ଆଉ 5 ମିନିଟ୍।
बहुत मजा आया, बहुत मजा आया। କାଢି ପାରିବନି, ଥାଉ, ତମେ ସେମିତି ଖାଇଦିଅ। ଏଠି ବସି ପଡ।
ନା, ଏଟା ମାମାଙ୍କୁ ଦେବି।
ମାମା ଖାଇବନି, ତମେ ଏଠି ବସ, ତମେ ପିଅ, ମାମା ଖାଇବାକୁ ଏଇଟା।
ହେଲା, କଣ ହେଲା?
ହଁ, ଛୋଟିଆ ଛୁଆ ଭଳିଆ କୁହ, କାଟିଦବ।
ନା, ସେ କାଟିଦବ।
ଦେଖ ଜଣେ ଛୋଟିଆ ଛୁଆଟା।
ହଉ, ତ ପିଇ ଦିଅନ୍ତୁ, ଜଲ୍ଦି ପିଇ ଦିଅ।
ମାମା ଜଲ୍ଦି ପିଇଦେ।
ତ କଣ ଯା।
ହୁଁ, ନିଅ।
ଓହୋ, ଟିକେ ପିଏଇ ଦେଲେନି ଷ୍ଟାଇଲ ମାରିକି ମତେ।
ଟାଣିବ ହେଲା। ଷ୍ଟାଇଲ ମାରିକି ପିଇବ। ମାମା କହିଲେ ପଡ଼ିବ ବାହାର ଦଉନ ଏଇଠି।
ଦେ ଟାଣି
ଏତେ ଆଡୁ
कट कर दीजिए भैया।
ଲାଷ୍ଟକୁ ଆଇଲା ନା।
ଭାଇ, କାମ ତ କଲ।
ତୁମେ ଖାଇବ ନା ଏଇଟା ସେଇଟା ଖାଇବ?
ତ ଏତେ ସବୁ ବୁଲାବୁଲି କରିସାରିଲା ପରେ ଫାଇନାଲି ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଆକ୍ଚୁଆଲି ଏଇଟା ଲଞ୍ଚ ଟାଇମ୍ ନୁହଁ, ଏଇଟା ସ୍ନାକ୍ସ ଟାଇମ୍, କାହିଁକିନା 4ଟା ବାଜିଲାଣି। ତ ସେ ଯାହା ବି ହଉ, ରେଷ୍ଟୁରାଣ୍ଟରେ ଖାଇବା ଥିଲା। ତ ମୋତେ କଥା କହିବାର ଆଉ ବି ପେସେନ୍ସ ନାହିଁ, ତ ଆମେ ଏବେ ଖାଇଦେଉଛୁ। ସମସ୍ତଙ୍କର ଖାଇବା ସରିଗଲାଣି, ଲାଷ୍ଟକୁ ମୁଁ ପନିର ଖାଇବିଲୁ।
ଖାଇ ଦେଇଥାନ୍ତି। ସେ ଡାଲିଟା ଥିଲେ ମୁଁ ଖାଇ ଦେଇ ସାରନ୍ତି।
ଆଉ ପନିର ଖାଇନଥାନ୍ତା। ପନିର ମଞ୍ଚୁରିଆନ ସେମି ଗ୍ରେଭି ଦବେଇ ଦିଅ। ତମ ଓଠ ପୁରା ରେଡ୍, ଲିପଷ୍ଟିକ୍ ମାରିଛ କି?
ଫାଟି ହେଇଛି।
ତ ଗାଇସ୍, ଏବେ ତ ଇଭିନିଂ 6ଟା ହେଇଗଲାଣି, 6:30 ହେଇଗଲାଣି।
ହୁଁ, ଅନ୍ଧାର ହେଇଗଲାଣି ପୁରା।
ନାଇଟ୍ ଭ୍ୟୁ ଦେଖିପାରୁଥିବେ ଉଟିର। ଆମେ ପୁରା ଅଛୁ ସେଣ୍ଟ୍ରାଲ ଲେକ୍ରେ। ଆଉ ସେତେବେଳେ ତ ଲଞ୍ଚ କରିକି ଆସୁ ଆସୁ ବହୁତ ହି ଲେଟ୍ ହେଇଗଲା, ସେଥିପାଇଁ ଆମେ ପଳେଇ ଆସିକି ଆଉ ଭିଡ଼ିଓ କରିପାରିଲିନି। ତ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ସମସ୍ତେ ରେଷ୍ଟ ନେଲୁ, କାହିଁକିନା ସମସ୍ତେ ଟାୟାର୍ଡ଼ ହେଇଗଲେଣି, ଲଗାତାର 4 ଦିନ ହେଲା ବୁଲୁଛନ୍ତି। ତ ଏବେ ଟିକେ ରେଷ୍ଟ ନେଇକି ବାହାରିଲୁ ଟିକେ ଷ୍ଟ୍ରିଟ୍ ସପିଂ କରିବାକୁ। ତ ଚାଲନ୍ତୁ।
ବାବୁ।
ହଁ, ଖାବି ଖାମି ଖାମି ନା ଖାବି ଖାବି ଖାବି।
ବାଦାମ ପକେଇଦବ, ସିଝା ବାଦାମ।
हाँ, मैंने मना किया है।
ଟେଷ୍ଟ କର।
ଭଲ ହେଇଛି, ମୁଁ ଟେଷ୍ଟ କରିସାରିଲିଣି।
नींबू नींबू लग रहा है क्या?
ହଁ।
ସୁପର। ପୁରା ଷ୍ଟ୍ରିଟ୍ ମାର୍କେଟରେ ଯେମିତି ବିକ୍ରି ହୁଏନି କୋଉଠି କହନି?
କିଲୋ 5, କିଲୋ 5।
କିଲୋ ଧରିଆ ସେମିତି ନା? କେତେ ଟଙ୍କିଆ ଜ୍ୟାକେଟ୍ ଇଏ ସବୁ?
300ରୁ ଷ୍ଟାର୍ଟ।
300ରୁ ଷ୍ଟାର୍ଟ। ତୁମେ ଯୋଉଟା ଆଣିଛ ନେଲା ବା 300 ଟଙ୍କା। ଆଉ କଣ?
ଅଲଗା ନୁହଁ।
ଆଉ କୋଉଟା?
ହେଇଗଲା। ହଁ, ଏଇଭଳିଆ ବି ଥିବ, କିନ୍ତୁ ମେଟେରିଆଲ ଅଲଗା।
ଆସ, ଆଗକୁ ଯିବା।
ଶସ୍ତା ମାର୍କେଟ କହି ବେଜିତ କରୁଥିଲ।
ଦିଟା 12 ବଜେ କେତେ ଟଙ୍କା କହିଦିଅ। ଆମର ଏଟା କେତେ ଟଙ୍କା ହେଇଥାନ୍ତା?
20, 20, 40।
20 ବି ନୁହେଁ।
100 रुपये ନା?
10।
ହଁ।
100 रुपये। ହୁଁ। ଦେଖ, ସେ ଇୟରିଙ୍ଗସ୍ ଦେଖ, ଯଦି ନବ ନବ, ନହେଲେ ନାହିଁ।
ହଁ, ଇୟରିଙ୍ଗସ୍ ତ ଆସିଛି। Wow, nice.
ହଉନି।
ଉଲ୍ଟା ଟିକେ ଲାଗୁଛି ମତେ, ଟିକେ ଉଲ୍ଟା ଅଛି। ନା, ପୁରା କାନ ଉପରେ ଗଳେଇକି ପିନ୍ଧିବ। ମାମି, ନେ ଗୋଟେ। ମୁଁ ସେ କାଲି ପିନ୍ଧିଥିଲି ନା। ତୁମେ ଏକା ଯା ସପିଂ କରୁଛ, ଆମେ ଏଠି ବରଫ ହେଇଗଲୁଣି ବସିକି। ଦେଖିବା। ହାଇ ମାଓବାଦୀ। Wow, nice chicken curry. ନା, ସରି, ସିକ୍ୱେନ୍ସ। ଜ୍ୟାକେଟ୍ ଜ୍ୟାକେଟ୍ ସ୍ୱେଟର ନବ।
ଏଟା ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା।
ୱାଓ, ନାଇସ୍, ଭଲ ଦେଖାଯାଉଛି।
ହଁ, ଟ୍ରାଏ କରିବ, ଦେଖେଇ ଦିଅ ଟିକେ।
ଦେଖ, କଣ ଡ୍ରେସଟା ଦେଖେଇବି।
ହୁଁ, ହାଇ ଟିକେ ଯାଇ ଦେଖୁନ, ଏତିକି ପାଖ କରୁନ। ଯାଅ।
ଏଇଟା ସେଇ ଇଏ ପ୍ୟାଣ୍ଟଟା ଭଲ ଲାଗିବ।
ହଉ, ଯାଅ, ପିନ୍ଧିକି ଆସ। ଇସ୍।
ତ ବହୁତ ସାରା ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଡିନର ପାଇଁ। ତୁମେ କ'ଣ?
ରୋଗିଣା ପେସେଣ୍ଟ।
ତୁମେ ନନଭେଜ ଖାଇବନି, ପୁଣି ଚିକେନ ବିରିୟାନୀ କିଏ ଖାଇବ?
ଚିକେନ ବିରିୟାନୀଟା କଣ ନନଭେଜ ନା ନନଭେଜ?
ଓ, ଏଇଟା ମୋର ଭୁଲ ହେଇଗଲା। ତ ଆମର ଖାଇବା ପଳେଇ ଆସିଛି ବର୍ତ୍ତମାନ, ତ ଚାଲନ୍ତୁ ଖାଇବା।
କିନ୍ତୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ରେଷ୍ଟୁରାଣ୍ଟର ଟିକେ ମାନେ ଇଣ୍ଟେରିୟରଟା ଦେଖି ନିଅନ୍ତୁ।
ବୋବାଲ କରୁଛି ଖାଇବା ବି ସେମିତି କରିଥିବ।
ପୁରା ପିଓର ସପ, ମାନେ ଆମେ ଯୋଉ ସପରେ ଆମେ ଶୋଇନଥିବା, ସେ ସପରେ ଯୋଉ ପୁରା କାଠି ସପା ଆସେନି ଆଗରୁ, ସେଇ ସପ।
ସେଟା ତ ଦେଇନି, ପୁରା ଦେଇନାହିଁ, ଦେଇ ଯାଅ।
ହଁ, ପୁରା ଦେଇଥିବ ନା ଗୋଟେ ବାବାଙ୍କୁ ଆଉ ଗୋଟେ ଦେଇଦିଅ।
ନା ନା, ଆଉ କେତେ ରହିଛି? କୋଉଠି ଚାରିଟା ଦେଇଛି?
ମୁଁ ଯୋଉ ରେଷ୍ଟୁରାଣ୍ଟକୁ ଗଲି, ସେମାନେ ମୋ ସହିତ ଏଇଭଳିଆ କାମ କଲେ।
ଲାଷ୍ଟକୁ ତମକୁ ଦଉଛନ୍ତି ନା?
ସବୁବେଳେ ଲାଷ୍ଟ, ମୋର ସବୁ ଖାଇସାରିଲେଣି।
ହଁ,
ସବୁ ଖାଇଲେଣି, ମୋ ପ୍ଲେଟ୍ ଫାଙ୍କା।
ଅଳ୍ପ ନିଅନ୍ତୁ। ନା ନା, ଆପଣ ନିଅନ୍ତୁ।
ନା ନା, ହବ, ପାରିବନି।
କାଶୁଛୁ। କିଏ ଲୋ ମା ଲୋ, ତୋ ପେଟ ଖାଇବା ଜମେଇ ଜମେଇ ନା କଣ?
ରାଗ ବହୁତ।
ରାଗ ଆଉ ଉଷୁମ ପାଣି ଟିକେ ପିଇଦିଅ।
ଦେଇଯିବା।
ଖାଇ ସାରି ସାରିଲେଣି, ଆଉ କଣ ଖାଇବ? କୁଛ ନାହିଁ।
ସେଓ ଖାଇକି ନାମ ନେଣି ଆଉ କଣ?
ବାବା ନାମ ନେଲେଣି ଖାଇ। ମୋର ତ ମୁଁ ସୁନା ଛୁଆ, ମୁଁ ଖାଇକି ସବୁ ସଫା କରିଦେଇଛି। ପ୍ଲେଟ୍ ଖାଲି, ମୋର ଏଇନା ଆସିଲା ବିରିୟାନୀ। ଇଏ ସବୁ ଖାଇକି ସଫା କରିସାରିଲେଣି। ନୂଆ ବର୍ଷରେ ଏତିକି ମୋତେ ୱେଟ୍ କରିବାକୁ ପଡ଼ିଲା, ମଟନ୍ ମିଳିଲାନି, ମନ ଦୁଃଖ। ତାହେଲେ ଜୀବନ ସାରା ଆଉ ନା ଏ ଯୋଉ ଏ ବର୍ଷଟା ମଟନ୍ ମିଳିବନି।
ନା ନା, ମୁଁ ବା ଓଡ଼ିଆ, ମୁଁ ଇଂରେଜୀ ନୁହେଁ।
ଓହୋ, ଓଡ଼ିଆ। ତାହେଲେ ହାପି ନ୍ୟୁ ଇୟର ଆଜି କାହାକୁ ୱିଶ୍ କରିନ?
କାହାକୁ ଯିଏ କହିଛି ନା, ମୁଁ ଆଗତୁରା କାହାକୁ କହିନି।
ମିଛ କୁହନି।
ମୋର ବା ନ୍ୟୁ ଇୟର୍ ହେଉଛି ମୋର ଏପ୍ରିଲ 14 ତାରିଖ, ବୈଶାଖ ମାସ 1 ଦିନ।
ପଣା ସଂକ୍ରାନ୍ତି।
ହଁ।
ତୁମେ ପୁରା ହଇ।
ହନୁମାନ ଜୟନ୍ତୀ। ବଜରଙ୍ଗବାଲିଙ୍କ ଜନ୍ମଦିନ, ପବନ ପୁତ୍ର ହନୁମାନ।
ହଇ।